ହଁ, ୟେସ୍, ଓକେ। सबका ଶାହରୁଖ ଖାନ, ଶାହରୁଖ ଖାନ ମାନେ ଭାଇ ସମସ୍ତେ।
ଶାହରୁଖ ଖାନ।
ହଁ। वाह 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 वाह, ସାଉଣ୍ଡ ଟିକେ ବଢ଼ାଅ। ରାନୀ ପଟ୍ଟନାୟକ ରାଜ ନାମ ତ सुना है ନାଲି ଆମ୍ବ, I love you ନାଲି ଆମ୍ବ। ଶାହରୁଖ, ଶୀତ ହଉଛି ପ୍ରବଳ, ଶାହରୁଖ ଖାନ କହିଦେଲେ। ଆଚ୍ଛା, ଜନି ଲିଭର। अब्बा चप्पा टप्पा, ये हमारा स्कूल के स्टूडेंट पढ़ रहे हैं। नाली अम्बा रे, ए नाली अम्बा, नाली अम्बा, क्या अरे चके नाली अम्बा। ଶକ୍ତି, ବାह ବାह ବାह। ଭୀମଦାସପୁର, ଶକ୍ତି କାପୁର। ଆମ ଘର ହଉଛି ଭୁବନେଶ୍ୱର ସାନ୍ତରାପୁର। ओ तो नो तो नो, राजा बाबू, राजा बाबू, स्कूल में आया है कलाकार। ନାଲି ଆମ୍ବ ଆଉ, ନାଲି ଆମ୍ବ ଆଉ, ଆଉ ନା ମାଣ୍ଡିଆ ଯାଉ। ନବୀନ ବାବୁ।
ନବୀନ।
ଇକୋଟା କାଟିଦିଅ।
Sir, sir.
ଆଚ୍ଛା, ଠିକ ଅଛି, ଆଉ ଟିକେ ଦିଅ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି ଆମର ସୁବର୍ଣ୍ଣ ଜୟନ୍ତୀ ଅବସରରେ।
ଟିକେ ସାଇଡ୍ ହେଇଯିବ ଭାଇ।
Thank you. ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନନ୍ଦିନୀ ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସ୍ୱାଗତ କରୁଛି। Thank you. ଆପଣମାନେ ଖୁସି ତ?
ମୁଁ ବହୁତ ଖୁସି।
ନମସ୍କାର।
ସୁର ରାଉତରା, ସୁର ଭାଇ ଅଛନ୍ତି, ସୁର ରାଉତରା।
ଓ ସୁବର୍ଣ୍ଣ ଜୟନ୍ତୀ ସମାରୋହ ମାନିବାକୁ ପଡ଼ିବ। ଲଗାତାର ତାଳି ମାରି ଚାଲ। ଆଜି ରାଣୀପଟ୍ଟନା ଆସିଥାନ୍ତେ, ଆସିଲାନି। ଲଗାତାର ତାଳି।
ରାଇ ଭାଇ, ମ୍ୟୁଜିକ।
ରାଇ ଭାଇ।
ରାଇ ଭାଇ, ରାଇ ଭାଇ, ଭାଇମାନେ କହିଛନ୍ତି। ଅଘୋରୀ ମୁଁ ତ୍ରିକାଳ ଶକ୍ତି, ମୁଁ ଅମର ହେଇଯିବି। ଆଜି ନନ୍ଦିନୀ ହାଇସ୍କୁଲରେ ରାଇମୋହନ ପରିଡ଼ା ଆସୁଛି। ନାଲି ଆମ୍ବ, ନାଲି ଆମ୍ବ, ଓ ନାଲି। କି ହସ ମାନେ ଭଳିଆ ନା? ପୁରା ଖୋଲି ଦଉଛ ଆଉ।
ସତରେ ତମ କଳା ଗୁରା ଏତେ ଖୋଲି ହେଇଛି ତମ ଭିତରେ, ମୁଁ ଜାଣିନଥିଲି।
ଜୟ ଭାଇ।
ମାନେ ପଡ଼ିବ, ଦେଖ ଦେଖ ନାଲି ଆମ୍ବ।
ଆଚ୍ଛା, ଶାରଦୀୟ ବା ମ୍ୟୁଜିକ ଦିଅ।
ସାର୍, ହଁ, ସାରଥି ବାବା, ବାह, ଜୋରଦାର ତାଳି ହେଇଯାଉ। ବାह ବାହ ବାହ।
ମାନେ ବା ସଂସଦେ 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 ସଂସଦେ, ହଁ, ସଂସଦେ ସଂସଦେ। ଆଜି ମୁଁ ଚ୍ୟାଲେଞ୍ଜ କରି କହିଥିଲି, ନାଲି ଆମ୍ବ ଦେଖ, ନାଲି ଆମ୍ବ ଦେଖ, ନାଲି ଆମ୍ବ ଦେଖ, ମାନେ ନାଲି ଆମ୍ବ ଦେଖ, ନାଲି ଆମ୍ବ।
ବାह ବାହ ବାହ।
ତ ଆସନ୍ତୁ, ପ୍ରୋଗ୍ରାମ ଆରମ୍ଭ କରିଦେବା। ଅନେକ କଳାକାର ମାନେ ଅଛନ୍ତି। ଅକ୍ଷୟ କୁମାର କଣ କହୁଛନ୍ତି?
जो मैं बोलता हूँ वो मैं करता हूँ, जो मैं नहीं बोलता हूँ वो मैं डेफिनेटली नाली अम्ब को देखता हूँ। जब तक सूरज और चांद रहेगा तब तक नंदिनी सरकारी उच्च विद्यालय का नाम रहेगा, नाम रहेगा।
ମତେ ବହୁତ ଖୁସି ଲାଗିଲା। ଆଜି ମୁଁ ବହୁତ ଗର୍ବିତ ଆଜି ସ୍କୁଲ କାର୍ଯ୍ୟକ୍ରମରେ ଆସିଥିବାରୁ। ପବିତ୍ର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଁ ବହୁତ ଖୁସି। ଆଜି ନନ୍ଦିନୀ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଁ ମୁଁ ଚାହିଁବି ଆପଣମାନଙ୍କର ଜୋରଦାର ତାଳି ଆସିବା ଦରକାର। ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ଡେକୋରେସନ, ଏତେ ସୁନ୍ଦର ଲାଇଟର ଚକମକ। ଯାହା ହଉ, ସର୍ବପ୍ରଥମେ ଆମର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମର ସେମାନଙ୍କ ପାଇଁ ତାଳି ଆସିବା ଦରକାର, ଯେଉଁମାନଙ୍କ ସହଯୋଗ ଅବଦାନରେ ଆଜି 2 ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ। ସେମାନେ ହେଉଛନ୍ତି ପୁରାତନ ଛାତ୍ର ସଂସଦ, ତାଙ୍କ ପାଇଁ ଜୋରଦାର ତାଳି ଆସୁ। ପୁରାତନ ବିଦ୍ୟାର୍ଥୀ ପରିଷଦ ପାଇଁ ଏକ ତାଳି ଆସୁ। ପୁଣି ଥରେ ତାଳି ଆସିବା ଦରକାର। ସେମାନଙ୍କ ସହଯୋଗ, ଭଲ ପାଇବା, ଅବଦାନ ବହୁତ କିଛି ରହିଛି ଏହି ସ୍କୁଲ ପ୍ରତି। ଯାହା ସ୍କୁଲରେ ପାଠ ପଢ଼ି ଯେଉଁମାନେ ଯାଇଛନ୍ତି, ଯାହା ହଉ ସେମାନେ ଜାଣିଛନ୍ତି ଆମ ସ୍କୁଲ କ'ଣ, ଏ ମାଟି କ'ଣ, ଆମ ଗାଁ କ'ଣ, ଆମ ଅଞ୍ଚଳ କ'ଣ। ମୁଁ ଚାହିଁବି ଆପଣମାନଙ୍କର ସର୍ବପ୍ରଥମେ ଭକ୍ତି ଭାବ ନ ଆସିଲେ କିଛି ହେଇପାରିବ ନାହିଁ। ସେ ମହାପ୍ରଭୁ ଜଗନ୍ନାଥଙ୍କର ନାମ ନେଇ ଜୟର ଶବ୍ଦ ଆସିବା ଦରକାର। ଜୟ ଜଗନ୍ନାଥ ସ୍ୱାମୀ କି! ଆହା, ଆଉ ଥରେ ଜୟ ଜଗନ୍ନାଥ ସ୍ୱାମୀ କି! ଧନ୍ୟବାଦ। ମୋ ନାଁ ହଉଛି ରବି କୁମାର, black Rabi. Thank you, thank you very much. ଜାଣିଛନ୍ତି, ଯେତେବେଳେ ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାରେ ଆପଣମାନେ ଶୁଣୁଥିଲେ ଦିନ 1ଟାରୁ 2ଟା ପର୍ଯ୍ୟନ୍ତ ସେକାଳ ପଖାଳ କାର୍ଯ୍ୟକ୍ରମ, ନିଧି ମଉସା ଯାହାକୁ ଭାବୁଥିଲେ, ଜଣେ 80 ବର୍ଷର ବୟସ୍କ ବ୍ୟକ୍ତି ଡେଲି ରେଡ଼ିଓରେ ଆସି କହୁଥିଲେ, ଅଭୁଲା ସ୍ମୃତି କଥା, ଅତୀତର କଥା କହୁଥିଲେ।
ସେ ମୁଁ ଭଏସ ଚେଞ୍ଜ କରି କହୁଥିଲି। ମୁଁ ହେଉଛି ରବି କୁମାର। ଆପଣମାନଙ୍କୁ ନମସ୍କାର। ମୁଁ ଭୁବନେଶ୍ୱରରୁ ଆସିଛି। ଯାଅ, thank you so much. ଆଜି ଏତେ ବଡ଼ ଆୟୋଜନ କରିଛନ୍ତି ଆମର ଆପଣମାନେ। ମୁଁ ସ୍ପେଶାଲ thanks ଜଣାଇବି ଆମର ଅମ୍ବିକା ସାର୍କୁ, event Ambika sir, thank you so much. ଆଜି ପ୍ରୋଗ୍ରାମ ସରସ ସୁନ୍ଦର ହେବ, ବଢ଼ିଆ ହେବ, ଧମାଲ ହେବ, କମାଲ ହେବ। ଆଜି ତ ଅଛନ୍ତି ପୁରା ଇନ୍ସଟ୍ରୁମେଣ୍ଟ ଡ୍ୟାନ୍ସ ମାନେ, ସିଙ୍ଗର ମାନେ ବି ଅଛନ୍ତି, ଓଡ଼ିଶୀ ନୃତ୍ୟ, ଯାଦୁଗର ଏବଂ ଫାୟାର ଡ୍ୟାନ୍ସ ସବୁ ରହିଛି। ମୁଁ ଚାହିଁବି ଆଜି ସମସ୍ତ କଳାକାରମାନଙ୍କୁ ଆପଣମାନେ ତାଳି ଦେଇ ଉତ୍ସାହିତ କରିବେ। ଆପଣମାନଙ୍କ ତାଳି ହେଉଛି କଳାକାରମାନଙ୍କ ପାଇଁ ଆସିବା। ଜୋରଦାର ତାଳି ଆସିଯିବ ଆପଣମାନଙ୍କର। ନନ୍ଦିନୀ ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ କରୁଛି। ମୁଁ ନିଶ୍ଚୟ ଆପଣମାନଙ୍କ ମନକୁ ଜିଣିଲା ଭଳି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆମେ ପରିବେଷଣ କରିବୁ। ଆପଣମାନେ ତ ନିଶ୍ଚୟ ସାଥ ଦେବେ। ଏଇଠି ଆମର ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଆଉ ଆଜି ଆମେ ଆସିଥିଲୁ ଯାଅ ଭୀମଦାସପୁର। ଆଉ ମୁଁ ଚାହିଁବି, ପରେ ପରେ ତ ଅନେକ କଳାକାର ଅଛନ୍ତି, ଆସିବେ। ତ ଏବେ ଶୀତ ପଡ଼ିଲାଣି, 2-3 ଦିନ ହେଲାଣି ପଡ଼ିଲାଣି, ଜୋରେ ପଡ଼ିଲାଣି। ଟିକେ ଗରମ କରିବା କଥା ନିଶ୍ଚୟ ତ ନିଶ୍ଚୟ ମାନେ ହବ। ଆରମ୍ଭରୁ ଟିକେ ସ୍ଲୋ ସ୍ଲୋ ଚାଲୁଛି, ମଝିରେ ଧୁମଧଡ଼ା ହେଇଯିବ, ଲାଷ୍ଟକୁ ପୁରା ଯାହା ହେବା କଥା ଆପଣମାନେ ତ ଜାଣିଛନ୍ତି, ମୁଁ କହିବି କଣ। ଯାହା ହଉ, ଆପଣମାନେ ପରମ୍ପରା ସଂସ୍କୃତି ବଜାୟ ରଖିଛନ୍ତି। ଆମ ନନ୍ଦିନୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଉ ପୁରାତନ ଛାତ୍ର ସଂସଦ, ଆମର ସମସ୍ତ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ପିଲାମାନଙ୍କର ଟିକେ ଜୋରଦାର ତାଳି ସବୁ ଦେଖିବା, କେତେ ଜୋର ତାଳି ହଉଛି। ମତେ ଜାଣିଛନ୍ତି ପିଲାମାନେ? ଆରେ ବାବା, କଣ କହୁଛନ୍ତି? ମୁଁ ଭାବିଲି ମତେ ଜାଣିନଥିବେ। ଠିକ ଅଛି, ଠିକ ଅଛି, ବହୁତ ଖୁସି ଲାଗିଲା। ହଁ, ଯିବା ଭାଇ, ଯିବା। ଆନ୍ଧ୍ରା କଣ ଯିବା, ହାଇଦ୍ରାବାଦ ବି ଯିବା। ଠିକ ଅଛି। ମୁଁ ବର୍ତ୍ତମାନ ଆମର ଯୋଉ ଅଛନ୍ତି ମ୍ୟୁଜିକରେ ଭାଇମାନେ, ମେଲୋଡି ଯୋଉ ରହିଛି ଆପଣମାନଙ୍କ ପାଇଁ ଆଜି ଭେରାଇଟି ଭେରାଇଟି କାର୍ଯ୍ୟକ୍ରମ ରହିଛି। ଓଡ଼ିଶୀ ନୃତ୍ୟ, ସଙ୍ଗୀତ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ। ଆମର ଯିଏ ଅଛନ୍ତି ଫାୟାରମ୍ୟାନ୍, ସେ ବି ଆସିଛନ୍ତି, ଫାୟାର ଡ୍ୟାନ୍ସର ଏବଂ ଯାଦୁଗର ବି ଅଛନ୍ତି। ଆସନ୍ତାକାଲି ରହିଛି ମେଲୋଡି ସାଗର ସାଙ୍ଗ। ଆସନ୍ତୁ, ପ୍ରଥମେ ତ ମଙ୍ଗଳାଚରଣ କଲେ ମାଙ୍କ ଉପରେ, ଆମେ ଓଡ଼ିଶୀ ନୃତ୍ୟ ପରିବେଷଣ କଲେ। ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସୁନ୍ଦର ଭଜନଟି ଗାଇବା। ତ ଆପଣମାନେ ଜାଣିଛନ୍ତି, ଶ୍ରୋତାବନ୍ଧୁ, ଗୋସ୍ୱାମୀ ତୁଳସୀ ଦାସ କହିଥିଲେ, "ରାମ ଧନ ସ୍ୱଜନ୍ଧିରା ଚନ୍ଦନ ହରି ସନ୍ତ ସମୀରା।" ଏ ଦୁନିଆରେ ଯଦି ଭଗବାନ ନଥାନ୍ତେ, ଭକ୍ତ ନଥାନ୍ତେ, ସାଗର ମହିମା ଚନ୍ଦନ ସୁନ୍ଦର ବୁଝନ୍ତା କିଏ? ଭଗବାନ ପାଇଁ ଭକ୍ତ, ଭକ୍ତ ପାଇଁ ଭଗବାନ। ଭଗବାନ ଭକ୍ତମାନଙ୍କ ଖୁସି ପାଇଁ ନାନା ଲୀଳା କରେ, ଭକ୍ତ ତାଙ୍କର ଆନନ୍ଦ ଲୀଳାକୁ ଗାୟନ କରେ। ମୁଁ ଚାହିଁବି ବର୍ତ୍ତମାନ କହିବି ଆପଣମାନଙ୍କୁ, ଜୀବନ ପ୍ରତି ମୁହୂର୍ତ୍ତରେ ଖୁସିରେ ଚାଲନ୍ତୁ। କିଏ ଜାଣିବା ଜୀବନ ଆଜି ଥିବ, କାଲିକି ନଥିବ। କିଏ ଜାଣିବା ଥିବ ଜୀବନ ଆଜି ଥିବ, କାଲିକି ନଥିବ। ଏ ଜୀବନଟା ପାଣି ଫଟକା, କେବେ ସେ ଦାମିକା, କେବେ ସେ ଫିକା। ଡେଇଁ ହେବ ପଛେ ଲକ୍ଷ୍ମଣ ରେଖା, ବଦଳି ଯାଏ ଭାଗ୍ୟ ରେଖା। ଏ ଜୀବନ କିଏ ଭରସା? ବିନ୍ଦାସରେ ଚାଲନ୍ତୁ, ଖୁସିରେ ଚାଲନ୍ତୁ। ବଜାୟ ରଖିଛନ୍ତି ଏ ପରମ୍ପରାକୁ। ଯାହା ହଉ, ଆମର ଏଇ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଆପଣମାନେ ଯୋଉ ସାମିଲ ହୋଇଛନ୍ତି, ସ୍କୁଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ଦେଶ ମାଟିର ସନ୍ତାନ ଆମେ, ଏ ମାଟି ହେଉଛି ଆମର ମା। ଏ ଦେଶର ସନ୍ତାନ ଆମେ, ଏ ମାଟି ହେଉଛି ଆମର ମା। ଏ ମାଟିର ନାଁ କିଏ କହିବ? ଏ ଗାଁ ମାଟିର ନାଁ କଣ? क्या बात! ଯାହା ଆମେ ସମସ୍ତେ ଭାରତର ନାଗରିକ। ମୁଁ ଚାହିଁବି, ଭାରତ ମାତା କି! ଯିଏ କହୁଛନ୍ତି ସେ ଆମ ଦେଶର, ଯିଏ କହୁନି ସେ ବିଦେଶର। ସମସ୍ତେ କୁହନ୍ତୁ, ଭାରତ ମାତା କି! ସାବାସ! ଭାରତ ମାତା କି! ଦରକାର ପଡ଼ିଲେ ଚାଇନା ଯିବ, ନହେଲେ ଆଉ କୁଆଡ଼େ ପଳେଇବ, କହିବନି। ଚାଲନ୍ତୁ ଆମ ଆସନ୍ତାକାଲି ଜାନୁ ତୁମେ ଚମକୁଚ ଆସୁଛନ୍ତି। ଆସନ୍ତାକାଲି ସେ ଚମକା ଚମକି ହେଲା ନା, ଦୀପାବଳିରେ ଯାନ ଯାଉଥିଲେ, ସେଠି କିଏ ଗୋଟେ ବାଣ ପକେଇଥିଲା, ସେଠି ଚମକିଲା ଉଠିଲୁ ଉଠିଲୁ, ଜାନୁ ତୁମେ ଚମକୁଛ, ସେଇଥିପାଇଁ ସେ ଗୀତଟା ହେଇଛି। ଓଡ଼ିଶା ମୋ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ବଢିଆ ସାଉଣ୍ଡ, ବଢିଆ ସାଉଣ୍ଡ ଭାଇ, ସାଉଣ୍ଡଟା ବହୁତ ମାରିଲା, ଖୁସି ଲାଗିଲା। ଜୋରଦାର ଭାଇ, ରାଇଟ୍। ଆମ ରାଜ୍ୟ ଓଡ଼ିଶା, ଓଡ଼ିଶା ପାଇଁ ଜୋରଦାର ତାଳି ଆସୁ। Yes, very good. ଆଜି ଯେତେ ସବୁ ଖୁସି ହବ, ସବୁ ଗୀତ ଶୁଣିକି ସବୁ ପରୀକ୍ଷାରେ ପଡ଼ିବ। ହଁ, शाबाश! मेरे देशवासियों, फिर से आप सबके सामने हम पेश करेंगे वंदे मातरम। वंदे, वंदे, भारत माता की! सारे।
लिख जाएंगे खून से अपने जान की। भारत माता की, भारत माता की। ଦେଶ ପାଇଁ, ଆମ ମାଟି ପାଇଁ ଏକ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। ସେମାନେ ଆସି ଏ ମଞ୍ଚରେ ପହଞ୍ଚିବେ, ଆପଣମାନେ ସେମାନେ ନୃତ୍ୟ ପରିବେଷଣ କରିବେ। ମୁଁ ତ ଅଛି। ଆଉ ଆସିକି ତ ଏବେ ସାର୍ ତ କହିଲେ, ମୁଁ ଯେତେବେଳେ ନାଲି ଆମ୍ବ ଡାଇରେକ୍ଟ କରିଥିଲି, ଆମର ପୁରାତନ ବିଦ୍ୟାର୍ଥୀ ପରିଷଦ ଆମ ସାର୍ କହିଲେ, ଛାତ୍ର ମହୋଦୟ କହିଲେ, ନାଲି ଘୋଷିଲା ଭଳିଆ ଜିନିଷ। ଆମ ସ୍କୁଲ କାର୍ଯ୍ୟକ୍ରମ ନା, ଘୋଷିବୁ ମନେ ରହିବ। ନାଲି ପାଚିଲା ସେଟା ବୁଢା ହେଇଯାଇଛି। ଠିକ ଅଛି, ଚାଲ ଯିବା। ସଂସ୍ଥା ଉପରେ ମୁଁ କହୁଛି, କହିବି, ପ୍ଲିଜ ଫୁଲ ଲାଇଟ୍ ଦିଅନ୍ତୁ। ଫୁଲ ଲାଇଟ୍, ଲାଇଟ୍ ଦାୟିତ୍ୱରେ ଯିଏ ଅଛନ୍ତି, ଫୁଲ ଲାଇଟ୍ ଦିଅନ୍ତୁ। ହଁ, ଦିଅନ୍ତୁ। ଏ ଲାଇଟ୍ ଦେବେ, ମୁଁ ଆସିଲା ମାନେ ପୁରା ଅନ୍ଧାର ହେଇଗଲେ ମୋ କଲର ପୁରା ଡିପ୍ ହେଇଯାଉଛି। ମୁଁ ନିଜକୁ ମୁଁ ନିଜେ ଜାଣିପାରୁନି, ନିଜ ପରିଚୟ ବି ପାଇପାରୁନି। ଫୁଲ ଲାଇଟ୍ ଦେବେ ଆଉ ଫିଡବ୍ୟାକ୍ ବି ଦେବେ ଭାଇ, ଦୟାକରି ଫିଡବ୍ୟାକ୍ ଦେବେ। ଆଜିର ଏ ଶୋ ଯେମିତି ଆମର ଓଡ଼ିଶା ଯେମିତି ବିଭିନ୍ନ ଜାଗାରେ ଯେମିତି ବିଗ୍ ବିଗ୍ ମହୋତ୍ସବ ହେଉଛି, ଇଏ ବି କାହାଠୁ କମ୍ ନୁହେଁ ମହୋତ୍ସବ ସୁବର୍ଣ୍ଣ ଜୟନ୍ତୀ। ଏଠି ଆମ ନନ୍ଦିନୀ ହାଇସ୍କୁଲ ପାଇଁ ଏକ ଜୋରଦାର ତାଳି ଆସୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଇଁ। ଏତେ ସୁନ୍ଦର, ମୁଁ କହିବି ପୁରା ବହୁତ ବଡ଼ ଷ୍ଟେଜ ହେଇଛି, ବହୁତ ବଢ଼ିଆ ସୁବର୍ଣ୍ଣ ଜୟନ୍ତୀ, ବହୁତ ମାନେ ପରିଶ୍ରମ କରିଛନ୍ତି, ଝାଳ ପରିଶ୍ରମରେ ଏ କାର୍ଯ୍ୟକ୍ରମ ହେଇପାରୁଛି। ପୁରାତନ ଛାତ୍ର ସଂସଦ ପାଇଁ ବହୁତ ବହୁତ ଧନ୍ୟବାଦ। ସେଇ ସମୟରେ ଯୋଉ ଥିଲା ସେଇ ଗାଁ ତୋଟାମୂଳ ପାଣି ପବନ, ସେ ତୋଟାମୂଳେ ତାସ ଖେଳ ଯୋଉ ଆନନ୍ଦ, ସେ ଆନନ୍ଦ ଆଉ ଅଛି କି ନା ସେଟା ସନ୍ଦେହ। ଆମେ କହିବା ସେ ଆନନ୍ଦ ଅଛି। ଯୋଉମାନେ ସହରରେ ରହୁଛନ୍ତି, ଦିନେ ବି ଯୋଉ ଗାଁକୁ ଆସିଲେ ଯୋଉ ମଜା, ତାଠୁ ଦେଇପାରିବେନି କେହି ତାଜା। ସେଥିପାଇଁ ଆମ ଗାଁ ମାଟି ପାଇଁ ଏକ ଜୋରଦାର ତାଳି ଆସୁ, ଆମ ହାଇସ୍କୁଲ ପାଇଁ ଜୋରଦାର ତାଳି ଆସୁ। ମୁଁ ଚାହିଁବି, ମୁଁ କହିବି, ଦେଖନ୍ତୁ, ଏସବୁ ଆମର ଯୋଉ ପରମ୍ପରା ରହିଛି, ଲୋକ ଭୁଲିଗଲେଣି। କିନ୍ତୁ ଏବେ କହିବେ 2022ର ସୁପରଷ୍ଟାର କିଏ ନା ଟୁଙ୍ଗୁରୁ ଭୋଳ କହିଦେବେ। ହେଲା କି? ସେଟା ଟୁଙ୍ଗୁରୁ ଭୋଳ କଣ ଗୋଟେ, ସେ ଗୋଟେ ଆଗ ଝଡ଼ ସୁନା ଧରୁଛନ୍ତି, ଏଟା ଶଙ୍କର କର ତାକୁ ଧରୁଛନ୍ତି, କଣ ଗୋଟେ ରିସେଣ୍ଟ ଗୋଟେ ଘଟିବ ଅଖାଡ଼ା ରିସେଣ୍ଟ, ତାକୁ ଧରିବେ। କିନ୍ତୁ କିଏ ଭୋକରେ ମରିଯାଉଛି, କିଏ ଖାଇବାକୁ ପାଉନି, କିଏ ଅସୁବିଧାରେ ପଡୁଛି, ସେଗୁଡ଼ା ସବୁ ଦେଖୁନାହାନ୍ତି। ସେଥିପାଇଁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କର ଯୋଉ ଭଲ ପାଇବା ରହିଛି ପୁରାତନ ବିଦ୍ୟାର୍ଥୀ ପରିଷଦର, ସେଥିପାଇଁ ଏ ପ୍ରୋଗ୍ରାମ ହେଇପାରୁଛି। ସେଥିପାଇଁ ଜୋରଦାର ତାଳି ସବୁ ଭାଇମାନଙ୍କ ପାଇଁ। ବିନା ପଇସାରେ ଫୁଟିବ ଦରକାର ପଡ଼େ। ଦୀପାବଳିରେ ଆଉ ଚାଇନା ବାଣ ଦରକାର ନାହିଁ। ବର୍ତ୍ତମାନ ନିଜେ ବି ଘର ଆଗରେ ଗୋଟେ ମାଇକ୍ରୋଫୋନ ମାନେ ଧରିକି ଫୁଟେଇ ପାରିବେ। Time bomb, time. ଏଟା 6 କିଲୋମିଟର ପଳେଇଲା। ଆଟମ ବମ୍, ତାଳ ଫଟକା, ଲଙ୍କା ବାଣ। ସାର୍ ଯେତେବେଳେ ଜୋଶ ଦେଇଥିଲେ ନା, ଆଉ ଟେନସନ କର। ଲଙ୍କା ବାଣ, ବୋଉ ବୋଉ, ମତେ ଲଙ୍କା ବାଣ ଦରକାର, କେତେ ଖୁସି ହେଇଯିବେ। ପଳେଇକି ପଳେଇଲା। ରକେଟ କେତେ ଉପରକୁ ଯାଇଛି ଦେଖ। ହାବେଳି, ହାବେଳିଟା ଆମ ଜେଜେବାପା ତିଆରି କରିଥିଲେ। ଏଟା ଠୁସଗଲା, କିଏ ପାଉଚ ପାଣି ପକେଇଦେଲା ବୋଧେ। ଝୁରଝୁରି ଝୁରୁଝୁରି ଝୁରୁଝୁରି, ପିଲାମାନେ ଝୁରଝୁରି। ଏଇ ଚାଳରେ ଗୋଟେ ସେଣ୍ଡ ନେଇଯା। କୁମ୍ପି ସାଇଡ୍ କରିଦିଅ, କେତେବେଳେ ପ୍ରସେସନ ଆସିବ। ଦ ସ୍ପେଶାଲ ବମ୍, ଅଖାଡୁଆ ବମ୍। କି ବମ୍? ଗୋଟେ କଥା କୁହା ବମ୍ ଅଛି ଭାଇ, ଡିଲେଟା କାଟିଦିଅ। କଥା କୁହା ବମ୍ କାଟି ଦେଇଛ, ଧନ୍ୟବାଦ। Thank you so much, good cooperate, love you brother. କଥା କୁହା ବମ୍ ଉପରକୁ ଦେଖ, ଆଉ ଉପରକୁ ଦେଖ ନାହିଁ, ମତେ ଦେଖ। ବର୍ତ୍ତମାନ ଆସନ୍ତୁ ଭାଇ, ତାଳି ମାରନ୍ତୁ ସେଠି ଠିଆରେ। ଠିଆ ମାନେ ଠିଆ ହେଇଛନ୍ତି, ଠିଆ ଭଲ ଲାଗିଲା। ଜୀବନରେ କେବେ ଭୁଲି ହବନି, ମନେ ରହିବ ସବୁବେଳ ପାଇଁ। ନନ୍ଦିନୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସତରେ, କାହିଁକିନା ସୁବର୍ଣ୍ଣ ଜୟନ୍ତୀ ସମାରୋହ ପୁରା ଧମାଲ ହଉଛି। ବିଭିନ୍ନ ପ୍ରକାର କଳାକାର ମାନେ ଆସିକି ଆପଣମାନେ ସାମନେ ପ୍ରେଜେଣ୍ଟ କରୁଛନ୍ତି, ତାଠୁ ବଳି କଣ? ଆହା, କି ସୁନ୍ଦର! ଆଉ ମୁଁ କହିବାକୁ ଚାହିଁବି, ଆମର ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ପୁଣି ଥରେ ସମସ୍ତ ଶ୍ରୋତା ଦର୍ଶକ ମାନଙ୍କୁ ଅନୁରୋଧ, କେହି କୁଆଡ଼େ ଯିବେ ନାହିଁ। ଯିଏ ଯିବେ ତାଙ୍କ ବିଦ୍ୟାରଣ। ଆଜି ସ୍କୁଲ ପ୍ରୋଗ୍ରାମ, କେହି ଯିବେ ନାହିଁ, ସମସ୍ତ ବିଦ୍ୟାରଣ। କାହିଁକିନା ବର୍ତ୍ତମାନ ମ୍ୟାଜିସିଆନ ଆସିବେ, Odisha famous popular Pappu magician. Please ଜୋରଦାର ତାଳି ପପ୍ପୁ। ପପ୍ପୁ। ଆଚ୍ଛା, ଓଡ଼ିଶାର ଯେତେ ସବୁ ଷ୍ଟାର ଅଛନ୍ତି, ଏରେ ଅନୁଭବ, ଅରିନ୍ଦମ, ଆକାଶ, ଅମ୍ଳାନ, ବାବୁସାନ, ସବ୍ୟସାଚୀ, ସିଦ୍ଧାନ୍ତ, ଦୀପକ, ଏ ଟୁ ଜେଡ୍ ଯେତେ ସବୁ ହ୍ୟାଣ୍ଡସମ୍ ହିରୋ ଅଛନ୍ତି, ସବୁଠାରୁ ନମ୍ବର ୱାନ୍ ହ୍ୟାଣ୍ଡସମ୍ ହିରୋ କିଏ? ଅନୁଭବ? ନାଇଁ ନାଇଁ, ସେ କେହି ନୁହଁ, ସେ ହଉଛି ମୁଁ। Yes, handsome. ସେଠି ଯୋଉ ଆମ ମ୍ୟାଡାମ ଅଛନ୍ତି, ଦିଦି, ସେ କହୁଥିଲେ, ନା ନା, ଇଏ ହ୍ୟାଣ୍ଡସମ୍, ଇଏ ହାଣ୍ଡି ସହିତ ସମାନ।
ନୋ, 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 ମୁଁ ହାଣ୍ଡି ସହିତ ସମାନ। ଠିକ କଥା। ଜୟ କଳାହାଣ୍ଡି। ଆଉ ମୋରି ଭଳି କଲର କିଏ ଅଛ ପିଲାମାନେ? ହାତ ଦେଖିଲ ମୋରି ଭଳି। ୟେସ୍, we are Kalia ଯୋଜନା। ମାନେ ଆମ ନାଁ ତ ହେଇଛି ଆଉ କଳା ଲୋକମାନଙ୍କ। ଠିକ ଅଛି, ଜୟ କଳା। କିଏ କହୁଛି ଘରକୁ ପଳା? ଘରକୁ ଯିବାର ନାହିଁ, ଶେଷ ପର୍ଯ୍ୟନ୍ତ ରହିବି ମୁଁ, ତାପରେ ଚାଲିଯିବି। ମାନେ ଉପରକୁ ନୁହଁ, ଭୁବନେଶ୍ୱର। ହଁ, ମୋ ନାଁ ହଉଛି କାଳିଆ ନୁହଁ, ବ୍ଲାକ୍ ରବି, ଓଡ଼ିଆରେ ହଉଛି କାଳିଆ ରବି। ଧନ୍ୟବାଦ ଅରିଜିତ ସିଂ ଡୁପ୍ଲିକେଟ, ବହୁତ ଖୁସି ଲାଗିଲା। ମ୍ୟାଜିକ୍ ସିଆନ ପପୁଲାର ପପୁ ଆସିବେ, ଘାଟିବେ ତାଙ୍କ ମ୍ୟାଜିକରେ। କୁଆଡ଼େ ଗଲେ ପପୁ ସାର୍? ମିମିକ୍ରି ସାର୍, ମୁଁ ଡାକିବି, ଟାଣିବି ସାର୍, ଡାଇଲଗ ଟାଣିବି। ଶାହରୁଖ ଖାନ।
ଶାହରୁଖ ଖାନ ଡାଇଲଗ ହଉ।
ମ୍ୟାଜିକ୍ ପରେ ମୁଁ ନିଶ୍ଚୟ ପ୍ରେଜେଣ୍ଟ କରିବି, କାହିଁକିନା ସାର୍ ଯେମିତି ଆମର ମୋବାଇଲ ନେଟୱାର୍କ ପାଉନି, ତେଣୁ ମୋ ମନରେ ସେଠି ସାଟେଲାଇଟ୍ ଆସୁନି। ଆସିବ, ଆସିବ ସାର୍, ଆସିବ। ଆଚ୍ଛା କହିଲେ, ଭୀମଦାସପୁରରେ ମୋର କ୍ୱେଶ୍ଚିନ୍ ରାମାୟଣ ବିଷୟରେ, ରାମଚନ୍ଦ୍ର ବାପା ନା କଣ? କିଏ କହିବ?
ଦଶରଥ।
ହାତ ଦେଖ ପିଲାମାନେ, କିଏ କହିବ? ତାଙ୍କ ପାଇଁ ପ୍ରାଇସ୍ ରହିଛି। କିଏ?
ଦଶରଥ।
ନାଁଟା କଣ?
ଦଶରଥ।
ଯୋଉ ନାଁ କହିଲେ, ଦଶରଥ କହିଲେ, ନା କଣ?
ଦଶରଥ।
ଆପଣଙ୍କ ନାଁ? ପ୍ରିୟଙ୍କା। ତାଙ୍କ ପାଇଁ ଜୋରଦାର ତାଳି। ରାମଚନ୍ଦ୍ର ବାପା ନା ଦଶରଥ। ପ୍ରିୟଙ୍କା ଠିଆ ହୁଅ। ଆଚ୍ଛା, ଦଶରଥ ବାପା ନା କଣ? ହାଁ? କି କଥା ନା? କିଏ କହୁଛି ରାବଣ? ଦଶରଥଙ୍କ ବାପା ନା ହଉଛି 11 ରଥ। ଦଶରଥ 11 ରଥ। 11 ରଥ ବାପା ନା କଣ? 12 ରଥ। 12 ରଥ ବାପା ନା? ପିଲାମାନେ ମନେ ରଖ, ଏଇଟା ମେଟ୍ରିକ ପରୀକ୍ଷାରେ ପଢିଲେ ଫେଲ ହେଇଯିବ। ଦଶରଥ ବାପା ନା ହଉଛି ଅଜ। ଅଜ ହଉଛନ୍ତି ତାଙ୍କ ବାପା। ଆଜି ବହିରେ ଖୋଜ ହେଲା, ବୁଝିଲେ ପିଲାମାନେ? ଆଚ୍ଛା, ABCD କେତେଟା ଅକ୍ଷର? କିଏ କହିବ? 26ଟା, ଚାରିଟା। କଣ କଣ? ABCD, A to Z total ଅକ୍ଷର କେତୋଟି? 26ରୁ 1 କଟିଗଲେ କେତେ ରହିଲା? 25 କେମିତି ରହିବ? 24 ରହିବ। ଏ ଆଉ କିଏ କଟିଗଲେ? ଏ କେ। ପାଠ ପଢ, ଭଲ ମଣିଷ ହୁଅ, ଭଲ ନାଁ କର। ସମସ୍ତେ ଡ୍ରିମ୍ ରଖିଥାନ୍ତି, ସ୍ୱପ୍ନ ରଖିଥାନ୍ତି, ମୁଁ ପାଠ ପଢିଲେ ମୁଁ ତା କରିବି, ଆ କରିବି। କିନ୍ତୁ ସବୁଠୁ ବଡ କଥା ହଉଛି ପାଠ ପଢି ଭଲ ମଣିଷ ହେବାଟା ଦରକାର। ପାଠ ପଢ, ଭଲ ମଣିଷ ହୁଅ। ମୁଁ କହିଛି ମୁଁ ପ୍ଲେନ୍ କହିବି ନାହିଁ। ନାଲି ଏବେ ନୁହେଁ, ଆଉ ଗୋଟିଏ ଗୀତ ପରେ। କଥା ଦଉଛି, କଥା ରହିବ କାଳ କାଳକୁ। କଥାର ଅଛି 39 ମେଘରେ ହଜିଯାଏ, ବିଜୁଳି ଚମକରେ ଚମକି ଯାଏ, ଘଡ଼ଘଡ଼ିର ଶବ୍ଦରେ ସ୍ତବ୍ଧ ହୋଇଯାଏ। ତା ଦେହରେ କେମିତି ରଙ୍ଗ ଲାଗିଯାଏ କେଜାଣି, ସେ ରଙ୍ଗକୁ ଦେଖି ସାରା ଦୁନିଆ ଖୁସିରେ ପାଗଳ ହୋଇଯାଏ। ସଙ୍ଗୀତ ଶୁଣିଲେ ମନମୁଗ୍ଧ ହୋଇଯାଏ। ଯେତେବେଳେ ମୁଁ ରେଡ଼ିଓ ଚକୋଲେଟ୍ 104 FM ଧୁମିଠାରେ ନିଧି ମଉସା ଭାବେ କହୁଥିଲି ସେକାଳ ପଖାଳ କାର୍ଯ୍ୟକ୍ରମରେ, ସମସ୍ତେ କହୁଥିଲେ 80 ବର୍ଷର ବୟସ୍କ ବ୍ୟକ୍ତି କେତେବେଳେ ଚାଲିଯିବ। ମୁଁ ବୟସ ଚେଞ୍ଜ କରିଦେଉଥିଲି। କହୁଥିଲି ଯେତେବେଳେ ସ୍କୁଲରେ ଚାଟଶାଳୀରେ ପାଠ ପଢୁଥିଲେ, ସେଇ ସମୟର ଛାତ୍ରମାନେ ଯେତେବେଳେ ସ୍କୁଲ ଛୁଟି ହେଲେ ଦୌଡ଼ି ଦୌଡ଼ି ଯାଇ ମା କୋଳରେ ବସି ପଖାଳ ଭାତ ଖାଇ ଦଉଥିଲେ, ଯୋଉ ଆନନ୍ଦ, ସେ ପଖାଳ ଭାତ ଆଜିକାଲି ପିଲାମାନେ ଖାଉଛନ୍ତି? ଖାଉନାହାନ୍ତି। ଆଜି ଚିଲି ଚିକେନ, ଫାଷ୍ଟଫୁଡ, ବିଭିନ୍ନ ହାଇବ୍ରିଡ ଖାଦ୍ୟ ଖାଇଲେଣି, ସେଗୁଡ଼ା ଦେହ ଖରାପ। ସେ ପଖାଳ ଆମକୁ ଦିଏ ତାଜା। ସେଥିପାଇଁ ଆମେ ନିଜେ ନିଜେ ପଖାଳ ଖାଇବା ଅଭ୍ୟାସ କର। ଜୟ ପଖାଳ, ସେକାଳ ପଖାଳ। ମୁଁ ଚାହେଁ ଗୁଆ ଦେବୀ, ଦେବୀ ଘିଅ ଅଛି, ଡାଲଡା ଘିଅ ଅଛି, ଛେଳି ଘିଅ ଅଛି, ମେଣ୍ଢା ଘିଅ ଅଛି, ଆଉ ନିଆଳି ଛେନା। ଦେଖନ୍ତୁ, ଗୁଆ ଘିଅ ପରେ ନିଆଳି ଛେନା ବି ଅଛି, ଯୋଉଠିକି ମେଣ୍ଢା କଲିଜା ଖାଉଥିବା ଜନ୍ତୁ କିଏ କିଏ ଜଣା ପଡୁନଥିଲା। ଦେଖିଲା ବେଳକୁ ମୁଁ ସେପଟେ ଯାଉଥିଲି, ସେ କହିଲେ ଇଏ ଇଏ, ମତେ ଡର ଲାଗିଲା। ଆରେ ମୁଁ ନୁହଁ, ସିଏ ସିଏ। ସେ ଜନ୍ତୁ ଧରା ପଡ଼ିଲା, ସେ ହେଉଛି ବିଲୁଆଟେ ଥିଲା। ହଁ, ବର୍ତ୍ତମାନ ମୁଁ ଚାହିଁବି ଆମେ କହିବାକୁ, ଆଉ ଶେଷରେ ଯେତେବେଳେ ମୁଁ କହିବି ଲାଗିବ ଡିଜେ, ସେ ବିରାଟ ବଡ଼ ପଡ଼ିଆ ଅଛି, ନାଚିବେ ନିଜେ। ଆଉ କଣ ଯୋଉ ପଛରେ ସବୁ ଦେଖିଲି ମୁଁ ହେଲି, ସେଟା ହଉଛି ଆମର ଯୋଉ ପଛପଟେ ଯୋଉ ମଣ୍ଡପ ରହିଛି, ମୁଁ କହିଲି ଏଠି ରାମଲୀଳା ହୁଏ, ଦେଖିଲା ବେଳକୁ ଏଟା ମଶାଣିଟା ହେଲା କି? ପାଲ ଫାଲ ଘୁରେଇ ଦେଇଛନ୍ତି, ପଛରେ ଛାଡ଼ି ଦେଇଛନ୍ତି। ମୁଁ ଯାଇକି ସେଠି ବସିଛି, ନହେଲେ ଏଠି ଯଜ୍ଞ ହଉଥିବ। ଦେଖ ଭଲିକି ଦେଖିଲା ବେଳକୁ ଏଠି ମଣିଷ ବୁଢା ହଉଛି। ମତେ ବଡ ଆଶ୍ଚର୍ଯ୍ୟ ଲାଗିଲା। ଯିଏ ଏସବୁ ଟେଣ୍ଟ ଫେଣ୍ଟ ଦାୟିତ୍ୱରେ ଥିବ, ସେ ରାତିରେ ଅଧରେ ଦେଖୁଥିବ କିଏ ଆସିଲା କିଏ ଗଲା। ହେଲା, ଏ କିଛି ନାହିଁ ଆଜିକାଲି ଦୁନିଆରେ, ଏ ଜୀବନଟା ପାଣି ଫଟକା। ମୁଁ କହିଛି ନିଶ୍ଚୟ ଆପଣମାନଙ୍କୁ, ଏ ଦୁନିଆରେ କିଛି ନାହିଁ, ଗୋଟେ ସ୍ପିରିଚୁଆଲ ପାୱାର ଆମେ ଯାହାକୁ ଡରୁଛେ। ଆଜ୍ଞା, କାହାର ଆପଣ ନିଜର ନାଇଁ?
ହଁ, ଯାହା ବଢିଆ ଆଉ ଝିଅ ବଢିଆ ନାଚିଲ। ତାଙ୍କ ନାଁ କଣ? ବଢିଆ ବଢିଆ, ଏମିତି ନାଚନ୍ତୁ ଆପଣମାନେ, ସମସ୍ତେ ନାଚନ୍ତୁ। ଡ୍ୟାନ୍ସ କରିବା ଏକ ଏକ୍ସରସାଇଜ। ଆପଣମାନେ ନାଚିଲେ ଯଦି ପୁରା ମୋଟାମୋଟି ଥିବେ, ଆପଣମାନେ ଖସିଯିବେ, ମାନେ ଫିଗରଟା ପୁରା ବାଗେଇ ହେଇଯିବ। ଆଉ ସମସ୍ତେ ଡ୍ୟାନ୍ସ କରିବେ। ଯେଉଁମାନେ ପତଳା ଥିବେ, ସେମାନେ ଏଠି ଭଲ ଖାଇବେ। ଆଉ ବର୍ତ୍ତମାନ ମୁଁ କହିବି, ଆଉ ଫାୟାର ଡ୍ୟାନ୍ସର ଆସିବେ ପୁରୀରୁ, ପୁରୀର କଳାକାରମାନେ, ତାଙ୍କ ପାଇଁ ଜୋରଦାର ତାଳି। ସମସ୍ତଙ୍କର ପାଳି ପାଳି ପଡୁଛି। ଆଉ ମୁଁ